ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର କମ୍ପଲସରି ଓଡ଼ିଆର ସେକେଣ୍ଡ ୟୁନିଟ୍ ସାକ୍ଷାତକାର ଭାଷଣ କଳାର ଭାଷଣର ପ୍ରକାରଭେଦ ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ଲାସ୍ କରିସାରିଛେ ଭାଷଣ ଯେଉଁ ଆପଣଙ୍କର କମ୍ପଲସରି ଓଡ଼ିଆର। ଆପଣମାନେ ଡିସ୍କ୍ରିପ୍ସନ୍ରୁ ଯାଇକି +3 second semester compulsory Odia class place ଯାଇକି ଆପଣମାନେ ସେ କ୍ଲାସ୍ ଗୁଡ଼ିକ ଦେଖିପାରିବେ, ଯେତୋଟି କମ୍ପଲସରି ଓଡ଼ିଆ କ୍ଲାସ୍ ହେଉଛି। ତ ଯାହା ସବୁ ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ସେକେଣ୍ଡ ସେମିଷ୍ଟାର ପାଇଁ ଏବଂ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ। ତ ଭଲସେ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଟା ରହିଛି କୋଶ୍ଚିନ୍ଟା ରହିଛି ଭାଷଣର ପ୍ରକାର। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ତ ଆର ଆନ୍ସର୍ ହେଇଯିବ, ସବୁ ଭାଷଣ ଏକ ପ୍ରକାର ନୁହେଁ, ଏହା ଏକ ଭିନ୍ନ ପ୍ରକାରର ଅଟେ। ଶ୍ରୋତାମାନଙ୍କ ରୁଚିଭେଦକ ଲକ୍ଷ୍ୟ ରଖି ଭାଷଣ ବିଭିନ୍ନ ପ୍ରକାର ହୋଇଥାଏ। କେହି ବ୍ୟକ୍ତି ଧର୍ମ ସଂସ୍କୃତି ପ୍ରତି ରୁଚି ରଖୁଥିବା ବେଳେ କେହି ସାହିତ୍ୟ, କେହି କୃଷି, ବାଣିଜ୍ୟ, ଅର୍ଥନୀତିରେ ରୁଚି ରଖିଥାଏ। ରୁଚିଭେଦ ସମସ୍ତଙ୍କର ସମାନ ନୁହେଁ, ତେଣୁ ଭାଷଣ ଭିନ୍ନ ଅଟେ। ତ ବହୁତ ସିମ୍ପଲ୍ ସହଜ ଲେଖା ହେଇଛି, ଆପଣମାନେ ବୁଝିବାରେ କୌଣସି ଅସୁବିଧା ହେଉନଥିବ। ଯଦି ବି କୌଣସି ଡାଉଟ୍ ରହେ, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଆସୁଛି ତର୍କମୂଳକ ଭାଷଣ। କୌଣସି ସମସ୍ୟା ଉପୁଜିଲେ କିମ୍ବା ସମାଜର କୌଣସି ସ୍ପର୍ଶକାତର ବିଷୟ ସମ୍ପର୍କରେ ବିତର୍କ ଆବଶ୍ୟକତା ହୋଇଥାଏ। ଏହି ପ୍ରକାର ସମସ୍ୟା ସମାଧାନ ପାଇଁ କେତେକ ବ୍ୟକ୍ତିବିଶେଷଙ୍କୁ ନିଆଯାଇଥାଏ। ସେମାନେ ନାନା ପ୍ରକାର ଯୁକ୍ତି, ତର୍କ, ବାଦ ବିବାଦକୁ ଉପସ୍ଥାପନ କରି ନିଜର ବକ୍ତବ୍ୟକୁ ଯଥାର୍ଥ ଭାବରେ ସାବ୍ୟସ୍ତ କରିବାକୁ ଚେଷ୍ଟା କରିଥାନ୍ତି। ଏସବୁ ଭାଷଣକୁ ତର୍କମୂଳକ ଭାଷଣ କୁହାଯାଏ। ବିଭିନ୍ନ ବକ୍ତାଙ୍କର ବିଭିନ୍ନ ମନ୍ତବ୍ୟ ଶ୍ରୋତାମାନଙ୍କୁ ଆନନ୍ଦ ଦେଇଥାଏ। ତାପରେ ଆସୁଛି ବିତର୍କ ଭାଷଣ। ବିବାଦୀୟ ପ୍ରସଙ୍ଗକୁ ନେଇ ବିତର୍କ ଆରମ୍ଭ କରାଯାଏ। ବିତର୍କ ଆରମ୍ଭ ହେଲେ ଏହି ଭାଷଣ ଆୟୋଜିତ ହୁଏ। କେଉଁ ବକ୍ତା ବିବାଦରେ ସପକ୍ଷରେ ତଥା କେଉଁ ବକ୍ତା ବିବାଦରେ ବିପକ୍ଷରେ ଭାଷଣ ଦେଇଥାନ୍ତି। ସେହିସବୁ ବକ୍ତାମାନେ ପ୍ରତିପକ୍ଷର ଯୁକ୍ତିକୁ ଖଣ୍ଡନ କରି ନିଜ ମତକୁ ଦୃଢ଼ ଭାବରେ ଉପସ୍ଥାପନ କରିବାକୁ ଚେଷ୍ଟା କରିଥାନ୍ତି। ତ ଏଥିରେ ଯାହା ଲେଖା ହେଇଛି, ଆପଣମାନେ ତାହା ଲେଖିବା ତାହା ନୁହେଁ, ତ ଆପଣମାନେ ଯେ ବୁଝିକି ମଧ୍ୟ ଆପଣମାନେ ଲେଖିପାରିବେ। ତାପରେ ଆସୁଛି ରାଜନୈତିକ ଭାଷଣ। ସ୍ୱାଧୀନ ଭାରତରେ ତ ଆପଣମାନେ ହେଡ଼ିଙ୍ଗରୁ ଜାଣିପାରୁଥିବେ ଯେ କେଉଁ କେଉଁ ବିଷୟରେ କ'ଣ ଲେଖା ହେଇଛି। ରାଜନୈତିକ ଭାଷଣ ମାନେ ରାଜନୈତିକ ନେଇ ଯେଉଁ ଭାଷଣ ଦିଆଯାଏ। ତ ରହିଛି, ସ୍ୱାଧୀନ ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରତିଷ୍ଠିତ ହୋଇଥିବାରୁ ନିର୍ବାଚନ ସମୟରେ ବିଭିନ୍ନ ଦଳମାନଙ୍କ ପକ୍ଷରୁ ନିର୍ବାଚନୀ ସଭା ଆୟୋଜିତ ହୋଇଥାଏ। ସେମାନେ ଜନସାଧାରଣଙ୍କ ଆଗରେ ନିଜ ଦଳର ଆଭିମୁଖ୍ୟ ସମ୍ପର୍କରେ ଅବଗତ ହୋଇ ଜନସାଧାରଣଙ୍କ ସମର୍ଥନ ହାସଲ କରନ୍ତି। ଏପରି ଭାଷଣର ଶାସକ ଦଳ ବିରୋଧୀ ଦଳ ଏବଂ ବିରୋଧୀ ଦଳ ଶାସକ ଦଳର ଦୁର୍ବଳତା ପ୍ରକାଶ କରିବା ସହ ନିଜ ଦଳର ବିଶେଷତ୍ୱ ସମ୍ପର୍କରେ ବକ୍ତବ୍ୟ ରଖନ୍ତି। ରାଜନୈତିକ ଉଦ୍ଦେଶ୍ୟ ସାଧନ ଏ ପ୍ରକାର ଭାଷଣର ଉଦ୍ଦେଶ୍ୟ। ତ ରାଜନୈତିକ ଭାଷଣରେ ରାଜନୈତିକ ଉଦ୍ଦେଶ୍ୟ ସାଧନ ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ତାପରେ ଆସୁଛି ଆଧ୍ୟାତ୍ମିକ ଓ ଧର୍ମମୂଳକ ଭାଷଣ। ବିଭିନ୍ନ ଅନୁଷ୍ଠାନ ତରଫରୁ ଆଧ୍ୟାତ୍ମିକ ସମ୍ମିଳନୀମାନ ଅନୁଷ୍ଠିତ ହୋଇଥାଏ। ଏସବୁ ସମ୍ମିଳନୀରେ ସତ୍କର୍ମ ସାଧନ ପାଇଁ ଉପଦେଶ, ଆତ୍ମା ପରମାତ୍ମା ସମ୍ପର୍କରେ ଧାରଣା, ଜୀବନର ଆଳିକତା, ମୁକ୍ତି, ଉକ୍ତି, ଐଶ୍ୱର୍ଯ୍ୟ ଅନୁଚିନ୍ତନ ଆଦି ତତ୍ତ୍ୱ ସମ୍ପର୍କରେ ଆଲୋଚନା ହୁଏ। ତେଣୁ ଏପରି ଭାଷଣରେ ବକ୍ତା ଧର୍ମ, ପୁରାଣ, ନୀତି ଆଦି ସମ୍ପର୍କରେ ଆଲୋଚନା କରିଥାନ୍ତି। ଆଜିକାଲି ନିଗମାନନ୍ଦ ସମ୍ମିଳନୀ, ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ, ପ୍ରଜାପତି ବ୍ରହ୍ମକୁମାରୀଙ୍କ ପାଠ୍ୟଚକ୍ର, ଅରବିନ୍ଦ ପାଠ୍ୟଚକ୍ର ଆଦି ଆଧ୍ୟାତ୍ମିକ ଶୈଳୀ ଆଦି ଆଧ୍ୟାତ୍ମିକ ସମ୍ମିଳନୀ ସର୍ବତ୍ର ଅନୁଷ୍ଠିତ ହେଉଛି। ଧର୍ମମୂଳକ ଭାଷଣ। ନିର୍ଦ୍ଦିଷ୍ଟ ଧର୍ମ ସମ୍ପର୍କିତ ଧର୍ମାବଲମ୍ବୀ ଶ୍ରୋତାମାନଙ୍କୁ ଏହି ଧରଣର ଭାଷଣ ଉପଯୁକ୍ତ ମାର୍ଗ ଦର୍ଶନ କରାଇଥାଏ। ସେହି ଧର୍ମର ଧାରଣା, ପାଳନ ସମ୍ପର୍କରେ ଏପରି ଭାଷଣ କୁହାଯାଇଥାଏ। ତାପରେ ଆସୁଛି ସାହିତ୍ୟିକ ଅଭିଭାଷଣ। ଆଜିକାଲି ତ ସାହିତ୍ୟିକ ଅଭିଭାଷଣ ଜାଣିପାରୁଥିବେ, ସାହିତ୍ୟ ଯେଉଁଠି ଥାଏ, ମାନେ ସାହିତ୍ୟକୁ ନେଇକି ଯେଉଁ ଭାଷଣ ଦେଇଥାଏ, ତାକୁ ସାହିତ୍ୟିକ ଭାଷଣ ଅଭିଭାଷଣ କୁହାଯାଏ। ତ ଆସୁଛି, ଆଜିକାଲି ଅନୁଷ୍ଠିତ ହେଉଥିବା ବିଭିନ୍ନ ସାହିତ୍ୟିକ ସମାରୋହରେ ଏହି ପ୍ରକାର ଭାଷଣ ପ୍ରଦାନ କରାଯାଇଥାଏ। ସାହିତ୍ୟର ବିଭିନ୍ନ ଦିଗ, ଶୈଳୀ, ସାହିତ୍ୟ ଶୈଳୀ, ସାହିତ୍ୟ ପୁସ୍ତକର ସମାଲୋଚନା ଇତ୍ୟାଦି ଏଥିରେ ଆଲୋଚିତ ହୋଇଥାଏ। ଏହାର ବକ୍ତା କେବଳ ସାହିତ୍ୟିକମାନେ କିମ୍ବା ସାହିତ୍ୟରେ ଅଧ୍ୟାପନା କରୁଥିବା ବ୍ୟକ୍ତିମାନେ କିମ୍ବା ସାହିତ୍ୟର ଗବେଷକମାନେ ହୋଇଥାନ୍ତି। ତାପରେ ଆସୁଛି ପୌରାଣିକ ଭାଷଣ। ଭାଗବତ, ରାମଚରିତ ମାନସ, ବିଭିନ୍ନ ପୁରାଣ ଆଲୋଚନା ଆଦି ଏହି ଏପରି ଭାଷଣର ବିଷୟବସ୍ତୁ। ଏପରି ସଭାରେ ବକ୍ତବ୍ୟ ସହ ପୁରାଣର ଆବୃତ୍ତି ମଝିରେ ମଝିରେ କରିବାକୁ ପଡ଼ିଥାଏ। ତେଣୁ ବକ୍ତାଙ୍କର ପଦ୍ୟ ଆବୃତ୍ତିରେ ଦକ୍ଷତା ରହିଥିବା ଦରକାର। ତାପରେ ଆସୁଛି ସ୍ୱାଗତ ଭାଷଣ। କୌଣସି ସଭାର ଆରମ୍ଭରେ ସ୍ୱାଗତ ଭାଷଣ ଦିଆଯାଏ। ବକ୍ତା ସଭା ମଞ୍ଚରେ ଅଧିଷ୍ଠିତ ବ୍ୟକ୍ତିଙ୍କର ପରିଚୟ ପ୍ରଦାନ ସହ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ସହ ସ୍ୱାଗତ କରନ୍ତି। ତାପରେ ଆସୁଛି ଜୟନ୍ତୀ ସଭା ଭାଷଣ। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ଜୟନ୍ତୀ ପାଳନ ପାଇଁ ଆୟୋଜିତ ହେଉଥିବା ଉତ୍ସବରେ ଏହି ପ୍ରକାର ଭାଷଣ ପ୍ରଦାନ କରାଯାଏ। ଏପରି ଭାଷଣରେ ସେ ବ୍ୟକ୍ତିଙ୍କ ମହାନ ଗୁଣାବଳୀ, ତାଙ୍କ ଜୀବନର ଆଦର୍ଶ, ନୀତି ନିଷ୍ଠତା ସମ୍ପର୍କରେ ଆଲୋଚନା କରାଯାଏ ଏବଂ ପରିଶେଷରେ ସେ ମହାନ ବ୍ୟକ୍ତିଙ୍କ ଆଦର୍ଶ ପଥ ଅନୁସରଣ କରିବାକୁ ମଧ୍ୟ ପରାମର୍ଶ ମଧ୍ୟ ଦିଆଯାଇଥାଏ। ତ ବହୁତ ସହଜରେ ଏବଂ ଭଲସେ ଲେଖା ହେଇଛି। ଆପଣ ଯଦି ପରୀକ୍ଷାରେ ଲେଖୁଛନ୍ତି, ବହୁତ ବଢ଼ିଆ ମାର୍କ ମିଳିବ।
ତ ଯାହା ସବୁ ଡିସ୍କସନ୍ ହେଉଛି, ଏବେଠୁ ଆପଣମାନେ ନୋଟ୍ କରି ଲେଖିଲେ ସେକେଣ୍ଡ ସେମିଷ୍ଟାର ବା ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତାପରେ ଅଛି ପ୍ରତିଯୋଗିତାମୂଳକ ଭାଷଣ। ଶିକ୍ଷାନୁଷ୍ଠାନ ମାନଙ୍କରେ ଛାତ୍ରଛାତ୍ରୀଙ୍କ ମନ ମଧ୍ୟରେ ବାଚନିକ ଦକ୍ଷତା ବଢ଼ାଇବା ପାଇଁ ଏପରି ଭାଷଣର ଆୟୋଜନ କରାଯାଇଥାଏ। କୌଣସି ନିର୍ଦ୍ଦିଷ୍ଟ ବିଷୟ ଉପରେ ଛାତ୍ରଛାତ୍ରୀମାନେ ନିଜସ୍ୱ ବକ୍ତବ୍ୟ ରଖିଥାନ୍ତି। ବିଚାରକମାନେ ସେମାନଙ୍କ ଦକ୍ଷତାର ମୂଲ୍ୟାୟନ କରିଥାନ୍ତି। ତ ବିଦ୍ୟାଳୟମାନଙ୍କରେ ଯେଉଁ ବୃକ୍ଷରୋପଣ ହଉ, ମାନେ ଯେଉଁ ଟପିକ୍ ଉପରେ ସବୁ ଭାଷଣ ଦିଆଯାଇଥାଏ, ସେଇଟା ହେଉଛି ଆପଣଙ୍କର ପ୍ରତିଯୋଗିତାମୂଳକ ଭାଷଣ। ତାପରେ ଆସୁଛି ଦୀକ୍ଷାନ୍ତ ଭାଷଣ। ବିଭିନ୍ନ ବିଶ୍ୱବିଦ୍ୟାଳୟ ଗୁରୁତ୍ୱପୂର୍ଣ୍ଣ ସଭାମାନଙ୍କରେ ସମାବର୍ତ୍ତନ ଉତ୍ସବ ପାଳନ ଅବସରରେ ଏପରି ଭାଷଣ ପ୍ରଦାନ କରାଯାଇଥାଏ। ବକ୍ତାମାନେ ତାଙ୍କ ଅଭିଳାଷରେ ଗୁରୁସୁଲଭ ଉପଦେଶ ଦେଇଥାନ୍ତି, ଆଦର୍ଶ ଜୀବନ ପାଇଁ ପରାମର୍ଶ ଦେଇଥାନ୍ତି। ଏହି ବକ୍ତବ୍ୟ ଛାତ୍ରଛାତ୍ରୀଙ୍କ ମାର୍ଗଦର୍ଶନରେ ସହାୟକ ହୋଇଥାଏ। ତାପରେ ଅଛି ସମ୍ବର୍ଦ୍ଧନା ସୂଚକ ଭାଷଣ। କୌଣସି କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତି, ବିଦେଶରୁ ଫେରିଥିବା ବ୍ୟକ୍ତି ଆଦିଙ୍କୁ ସମ୍ବର୍ଦ୍ଧନା ଦିଆଯିବା ପାଇଁ ସଭାର ଆୟୋଜନ ହୋଇଥାଏ। ସେହି ବ୍ୟକ୍ତିଙ୍କ ଜୀବନ ନିରଳସ ସାଧନା, ତାଙ୍କ କୃତିତ୍ୱ ସମ୍ବନ୍ଧରେ ଆଲୋଚନା ହୁଏ। ତାଙ୍କ ପୁଷ୍ପଗୁଚ୍ଛ, ମାନପତ୍ର ପ୍ରଦାନ କରାଯାଇଥାଏ। କୃତି ବ୍ୟକ୍ତିତ୍ୱ ମଧ୍ୟ ତାଙ୍କ ଜୀବନରେ ଅଭିଜ୍ଞତା ପ୍ରକାଶ କରିଥାନ୍ତି। ତାପରେ ଆସୁଛି ବିଦାୟ ଭାଷଣ। କୌଣସି ବ୍ୟକ୍ତିଙ୍କ ଅବସର ଗ୍ରହଣ କିମ୍ବା ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନେ ବିଦାୟ ନେବା ସମୟରେ ଏପରି ଭାଷଣ ପ୍ରଦାନ କରାଯାଇଥାଏ। ବିଦାୟୀ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା, ବିଦାୟୀ ବ୍ୟକ୍ତିଙ୍କ ସୁସ୍ଥ ନିରାମୟ ଜୀବନ କାମନା କରିବା ଏପରି ସଭାର ଭାଷଣରେ ବ୍ୟକ୍ତ କରାଯାଇଥାଏ। ତାପରେ ଆସୁଛି ତାତ୍କାଳିକ ଭାଷଣ। ପୂର୍ବ ପ୍ରସ୍ତୁତି ନଥାଇ ଯେଉଁ ଭାଷଣ ପ୍ରଦାନ କରାଯାଏ, ତାହାକୁ ତାତ୍କାଳିକ ଭାଷଣ କୁହାଯାଏ। ଇଂରାଜୀରେ ଏହାକୁ ଏକ୍ସଟେମ୍ପର ସ୍ପିଚ୍ କୁହାଯାଏ। ତେଣୁ ବକ୍ତାଙ୍କର କଥନ ଶୈଳୀ, ଉପସ୍ଥିତି ବୁଦ୍ଧି ଓ ବିଚକ୍ଷଣତା ଶ୍ରୋତାଙ୍କୁ ପ୍ରଭାବିତ କରିଥାଏ। ତାପରେ ରହିଛି ଉଦ୍ବୋଧନାତ୍ମକ ଭାଷଣ। ସମୟ ସମୟରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବା ଉଦ୍ଦେଶ୍ୟରେ ସଭା ଅନୁଷ୍ଠିତ ହୋଇଥାଏ। ଏପରି ସଭା ନୈତିକ ମୂଲ୍ୟବୋଧ ଉପରେ ପ୍ରତିଷ୍ଠିତ ହୋଇଥାଏ। ସୁପ୍ତ ଜନତାଙ୍କୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ ଏହି ସଭା ଅନୁଷ୍ଠିତ ହୋଇଥିବାରୁ ଏହାର ଭାଷା ଶାଣିତ, ତୀକ୍ଷ୍ଣ ହୋଇଥାଏ। ପରାଧୀନ ଭାରତବର୍ଷର ଜନତାଙ୍କ ମଧ୍ୟରେ ତୀବ୍ର ଜାତୀୟତା ଭାବର ଉଦ୍ରେକ ପାଇଁ ଏପରି ଭାଷଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏ ପ୍ରକାର ସଭା ସ୍ୱାଧୀନତା ପାଇଁ ସହାୟକ ହୋଇଥିଲା। ପରାଧୀନ ଓଡ଼ିଶାର ମଧୁବାବୁଙ୍କ ଉଦ୍ୟମରେ ଆୟୋଜିତ ଉତ୍କଳ ସମ୍ମିଳନୀ ସଭା ଥିଲା ଉଦ୍ବୋଧନମୂଳକ। ଏହିପରି ସଭା ଭାଷଣରେ ଉଦ୍ବୋଧନମୂଳକ ସଙ୍ଗୀତ ମଧ୍ୟ ଆବୃତ୍ତି କରାଯାଇଥାଏ। ତାପରେ ଆସୁଛି ନିର୍ଦ୍ଦିଷ୍ଟ ବିଷୟକ ଭାଷଣ। ଯେକୌଣସି ନିର୍ଦ୍ଦିଷ୍ଟ ବିଷୟ ବା ପ୍ରସଙ୍ଗରେ ଏପରି ଭାଷଣ ପ୍ରଦାନ କରାଯାଇଥାଏ। ସାହିତ୍ୟ, ସଂସ୍କୃତି, ବିଜ୍ଞାନ, ଶିଳ୍ପ, ବାଣିଜ୍ୟ ଆଦି ବିବିଧ ପ୍ରସଙ୍ଗକୁ ନେଇ ଏ ପ୍ରକାର ଭାଷଣରେ ବିଷୟର ବିଶାରଦମାନେ ବକ୍ତବ୍ୟ ପ୍ରଦାନ କରିଥାନ୍ତି। ତାପରେ ଆସୁଛି ଶୋକାତ୍ମକ ଭାଷଣ। କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କ ମୃତ୍ୟୁରେ ଶୋକସଭା ପାଳିତ ହୋଇଥାଏ। ଏପରି ସଭାର ଭାଷଣରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିୟୋଗଜନିତ ଦୁଃଖ, ସେମାନଙ୍କର ପରିବାର ବର୍ଗଙ୍କ ପାଇଁ ସମବେଦନା ଓ ଆତ୍ମାର ସଦ୍ଗତି କାମନା କରାଯାଇଥାଏ। ତାପରେ ଅଛି ସମସ୍ୟାମୂଳକ ଭାଷଣ। କୌଣସି ନିର୍ଦ୍ଦିଷ୍ଟ ସମସ୍ୟାକୁ ଆଧାର କରି ଏ ପ୍ରକାର ଭାଷଣ ପ୍ରସ୍ତୁତ କରାଯାଇଥାଏ। ସମସ୍ୟାର କାରଣ ଓ ନିରାକରଣ ଉପରେ ବିବିଧ ଆଲୋଚନା ଏହି ଭାଷଣର ଆଲୋଚିତ ହୋଇଥାଏ। ଏ ପ୍ରକାର ଭାଷଣ ବିତର୍କ ପର୍ଯ୍ୟାୟର ଅଟେ। ତାପରେ ଶେଷ ପାରାଗ୍ରାଫ ରହିଛି, ଏସବୁ ବିଭିନ୍ନ ଭାଷଣ ବ୍ୟତୀତ ପଥପ୍ରାନ୍ତ ଭାଷଣ, କୌଣସି ଶାସ୍ତ୍ର ସମ୍ପର୍କିତ ଭାଷଣ ପାଇଁ ସଭାମାନ ଆୟୋଜିତ ହୋଇଥାଏ। ତେଣୁ ବକ୍ତା ସଭାର ଆବଶ୍ୟକତାକୁ ଲକ୍ଷ୍ୟ ରଖି ଭାଷଣରେ ବକ୍ତବ୍ୟ ପ୍ରଦାନ କରିଥାନ୍ତି। ତ ଇଏ ଥିଲା ଆପଣଙ୍କର ଆଉ ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେକେଣ୍ଡ ସେମିଷ୍ଟାର ପାଇଁ ବା ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ। ତ ଯାହା ସବୁ ଆଲୋଚନା ହେଉଛି, ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ତ ଏବେଠୁ ଆପଣମାନେ ଯଦି ନୋଟ୍ କରିକି ପ୍ରାକ୍ଟିସ୍ କରୁଛନ୍ତି, ତ ଆପଣମାନେ ସେକେଣ୍ଡ ସେମିଷ୍ଟାର ବା ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଭଲସେ ପ୍ରିପେୟାର ହେଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।